ସତରେ ବିରୂପାକ୍ଷ ବାବୁ, ଆପଣଙ୍କ ଝିଅକୁ ମୋ ପୁଅ ଭଲ ପାଇ ବାହା ହେବାକୁ ଯାଉଛି, ଏ କଥା ଶୁଣି ମୁଁ ବିରକ୍ତ ହେଇଥିଲି। ହେଲେ ଆପଣଙ୍କ ଝିଅକୁ ଯେତେବେଳେ ମୁଁ ଦେଖିଲି, ମୋ ଧାରଣା ଏକଦମ ବଦଳିଗଲା।
ଆରେ ଶୁଣ, ମୁଁ ବି ସେମିତି ମୋ ଝିଅକୁ ପ୍ରଥମେ ବିରକ୍ତ ହେଇଯାଇଥିଲି। ଆଉ ତାପରେ ତମ ପୁଅ ରାଜେଶକୁ ଯେତେବେଳେ ଦେଖିଲି, ମୋର ବି ଧାରଣା ବଦଳିଗଲା। ଆଉ ଭାବିଲି, ଜ୍ୱାଇଁ କରିବ ତ ତମ ପୁଅ ରାଜେଶ ପରି ଗୋଟେ ପୁଅକୁ ଜ୍ୱାଇଁ କରିବ।
ବିରୂପାକ୍ଷ ବାବୁ, ଆପଣଙ୍କ ଝିଅକୁ ଦେଖିଲା ପରେ ମୁଁ ମନେ ମନେ ଠିକ କଲି, ଯଦି ମୋ ଘରକୁ କେବେ ବୋହୂ ଆଣିବି, ଠିକ ଏମିତି ଘରକୁ ଆଣିବି।
ନମସ୍କାର, ଚା ନିଅନ୍ତୁ।
ଇଏ ମୋ ରାଜର ଶ୍ୱଶୁର।
କଣ କହିଲେ? ଇଏ ମୋ ରାଜର ଶ୍ୱଶୁର। କଣ କହିଲେ ବାବା? ମୁଁ ରାଜକୁ ବୁଝେଇଦେବି।
ଆରେ ମା, ଆରେ ମୁନା।
ସବୁ କଥା ରଖିଥିଲି।
ମୁଁ ବୁଝିପାରୁନି ତୋର କଣ ହେଇଛି?
ଆଉ ତୁ ଯଦି ତାକୁ ବାହା ହବୁ, ତାହେଲେ ଏ ଘରେ ନିଆଁ ଲଗେଇଦେବି। ବାହାର, ବାହାର।
ଠିକ ଅଛି ଅଳକା, ମୁଁ ତୋତେ ବାହାରେ ଅପେକ୍ଷା କରୁଛି, ତୁ ଶୀଘ୍ର ଆସ।
ମୁଁ ତ ଏ ଘର ଛାଡ଼ି ଯିବା ପୂର୍ବରୁ ପଦେ କଥା କହିବ, କଥା ଟିକେ ଶୁଣିବ।
ତୁ କାନ୍ଦିକି ଅଭିନୟ କରିବା କିଛି ଦରକାର ନାହିଁ। ଯେତେ ବାପା ଯାଏ ଘର ବାହାରଟା।
ଅପା, ମୁଁ ଜାଣିନି ଅପା,